ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣମାନଙ୍କର ସିଂହ ରାଶିର ଭାଗ୍ୟ ଭବିଷ୍ୟ ଅଗଷ୍ଟ ମାସ 2025କୁ। ସିଂହ ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ପ୍ରଥମେ ଜାଣିବା ଆପଣମାନଙ୍କର ଗ୍ରହ ସ୍ଥିତି, ଯାହା ପାଞ୍ଜିରେ ଦେଇଛି ଏ ମାସର କଥା, ଯେ ଆମର ମୁଖ୍ୟତଃ ମଧ୍ୟ ଯେଉଁମାନଙ୍କର ଅକ୍ଷର ମ, ଟ, ତ ଏସବୁ ଅକ୍ଷରରୁ ବି ଆରମ୍ଭ ହେଉଛି, ସେମାନେ ବି ସିଂହ ରାଶି। ହେଲେ ସେ ସିଂହ ରାଶି ଯେମିତିକି ଆପଣ ନିଜେ ରାଶିରେ କେତୁ ଅଛନ୍ତି ଆଉ ସପ୍ତମରେ ରାହୁ ଅଛନ୍ତି, ଅଷ୍ଟମରେ ଶନି, ଆପଣଙ୍କର ଦ୍ୱିତୀୟ ଘରେ ମଙ୍ଗଳ, ଚତୁର୍ଥରେ ଚନ୍ଦ୍ର, ତା ସେଥିରେ ଦ୍ୱାଦଶ ଘରେ ନିଜେ ରବି ଆଉ ବୁଧ, ବୁଧାଦିତ୍ୟ ଯୋଗ ଅଛି ଓ ଅତ୍ୟନ୍ତ ଶୁଭ ଏକାଦଶ ଘରେ ବୃହସ୍ପତି ଏବଂ ଶୁକ୍ର। ତ ଏଇ ଯେଉଁ କମ୍ବିନେସନ୍ ରହିଛି, ମୁଖ୍ୟ ଆମେ ଜାଣିବା ଯେ ଆପଣଙ୍କର ବୃହସ୍ପତି ଶୁକ୍ର ଦୁଇଟି ପଣ୍ଡିତ ଗ୍ରହ। ଗୋଟେ ହେଲା ଆପଣ ରାଶିର କର୍ମାଧିପତି, ଆଉ ଜଣେ ହେଉଛନ୍ତି ପଞ୍ଚମ କୋଣ ବା ବିଦ୍ୟା, ବୁଦ୍ଧି, ଟଙ୍କା ପଇସା, ରୋଜଗାର ଏସବୁ ଘରର ଅଧିପତି। ହେଲେ ବୃହସ୍ପତିଙ୍କର ଶୁଭ ସ୍ଥିତି ସାଥିରେ ଶୁକ୍ରଙ୍କର ଅବସ୍ଥିତି, ୟା କୁହନ୍ତି ଯେ ଏଠି ବିଦ୍ୟା, ବୁଦ୍ଧି ତା ସହିତ କର୍ମ, ଏ ଦୁଇଟି ଯାକର ସଂଯୋଗ ଘଟିଥିବାରୁ ଏ ମାସରେ ଆପଣଙ୍କର ପ୍ରଚଣ୍ଡ ତାକୁ କୁହନ୍ତି ମାନେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଘଟିବେ। ତା ସାଥିରେ ନିଜର ବୁଦ୍ଧିକୁ ନେଇ ଆପଣ ପ୍ରଫେସନାଲି ସକ୍ସେସ୍ ହେବେ। ଚାକିରି କ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ, କର୍ମ କ୍ଷେତ୍ରରେ ଆପଣଙ୍କର ଯେଉଁଟା କହନ୍ତି ନିଜର ଏ ମାସର ଯେଉଁଟା ଇଚ୍ଛା, ପ୍ରତ୍ୟେକ କାର୍ଯ୍ୟ କରିବାର ଇଚ୍ଛା, ସେଠି ଭାଗ୍ୟର ସାଥ ମିଳିବ, ଆପଣ ସକ୍ସେସ୍ ହେବେ। କାହିଁକିନା ବୃହସ୍ପତି at 11th house, that is ଏକାଦଶ ଘର ଇଜ୍ ବଳବାନ ଘର। ବୃହସ୍ପତିଙ୍କର ସୁଦୃଷ୍ଟି କୋଉଠିକି ରହିଛି ନା ମୁଖ୍ୟତଃ ବୃହସ୍ପତି ଏଠି ଆପଣଙ୍କର ଯୋଉଟା କହନ୍ତି ପଞ୍ଚମ ଦୃଷ୍ଟି ତୃତୀୟ ଘର ପ୍ରତି, ଥାର୍ଡ ହାଉସ୍ ଲିଙ୍କ ଟୁ ଭାଇ ଭଉଣୀଙ୍କ ସହିତ ସମ୍ପର୍କ, ବେନିଫିଟ୍ ଫ୍ରମ୍ ଭାଇ ଭଉଣୀ and related to all type of communication। ତାହେଲେ ଯୋଗାଯୋଗ ବା ଆପଣଙ୍କର ନିଜର ପ୍ରତ୍ୟେକ ଜାଗାରେ ଉପସ୍ଥିତି ଏବଂ ଆପଣ ଲୋକ ସମ୍ପର୍କ ବୃଦ୍ଧି ହେଉଥିବା ଏବଂ ତୃତୀୟ ଘର is link two ଆତ୍ମବଳ, ସେଲ୍ଫ କନଫିଡେନ୍ସ ବୃଦ୍ଧି ହେଉଥିବା ଘର ସହିତ ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ଶୁଭ ଦୃଷ୍ଟି ଥିବାରୁ ଏବଂ ସେ ଘରର ଅଧିପତି ଶୁକ୍ର ନିଜେ ସାଥିରେ ଥିବାରୁ ଏ ମାସରେ ଆତ୍ମବଳ ଅଧିକା ରହିବ। ନିଜର ତୀକ୍ଷ୍ଣ ବୁଦ୍ଧି ଏବଂ ଆତ୍ମବଳକୁ ପାଥେୟ କରି ଆପଣ ଆଗକୁ ବଢ଼ିବେ ଏବଂ ସକ୍ସେସ୍ ହେବେ। ସେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ରହିଲା କୋଉଠିକି ନା ସ୍ୱଗୃହ ଧନୁ ରାଶିକୁ, that is ପଞ୍ଚମ ଘର ଅଫ୍ your ରାଶି। ତ ସିଂହ ରାଶିର ଫିଫ୍ଥ ହାଉସ୍ ଯେତେବେଳେ ଅତ୍ୟନ୍ତ ବଳବାନ ଶୁଭ ଘର ପ୍ରତି ଦୃଷ୍ଟି ରହିଛି, ସେଠି ମଧ୍ୟ ଅନେକାଂଶରେ ପଞ୍ଚମ ଘର ମଧ୍ୟ ପିଲାମାନଙ୍କ ଆଡ଼କୁ ଯିବା। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେ ପାଇଁ ଗୋଟେ ବହୁତ ଭଲ ମାସଟି ଅଛି। ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଦେଇଛନ୍ତି କିମ୍ବା ଦେବାର ଅଛି, ସେମାନଙ୍କ ପାଇଁ ମଧ୍ୟ ବହୁତ ବେଟର ଅଛି। ସେ ବୃହସ୍ପତି ଗୋଟେ ସ୍ୱାମୀ କାରକ ଗ୍ରହ। ସେଥିରେ ଗୁରୁଶୁଦ୍ଧି ଆଇଲେ ଝିଅମାନଙ୍କର ବିବାହର କଥା ଆସେ। ସେଥିଲାଗି ସିଂହ ରାଶି ଯେତିକି ଅଛନ୍ତି, ଏ ସମସ୍ତ ଝିଅମାନଙ୍କର ମଧ୍ୟ ଗୁରୁଶୁଦ୍ଧି ଥିବାରୁ, ବୈବାହିକ କାରକ ଗ୍ରହ ଶୁକ୍ର ବୃହସ୍ପତି ଏମାନଙ୍କର କମ୍ବିନେସନ୍ ଥିବାରୁ ଏଠି ମଧ୍ୟ ଅନେକାଂଶରେ ଶୁଭ ପ୍ରଭାବ ରହିବ। ମାତ୍ର ଯେତେବେଳେ ଆପଣଙ୍କର ସ୍ୱରାଶିରେ କେତୁ, ସପ୍ତମରେ ରାହୁ ଅଛନ୍ତି, ଏହା ଟିକେ ସାଇଡ୍ ଇଫେକ୍ଟ ପଡ଼ିବ ଯେ ଅନେକ ସମୟରେ ବେଳେବେଳେ କି ରାହୁ ନିଜର ସ୍ୱାସ୍ଥ୍ୟ ବିଗଡ଼ୁ କିମ୍ବା ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କର ଯେଉଁ ଲାଇଫ୍ ପାର୍ଟନର ସେମାନଙ୍କର କିଛି ସ୍ୱାସ୍ଥ୍ୟ ବାଧା ଆସୁ, ନିଶ୍ଚୟ ସ୍ଥିତି ରହିବ। ସେଥିଲାଗି ଏଠି ବୁଧାଦିତ୍ୟ ରାଜଯୋଗ, ରବି ସହିତ ବୁଧ ମିଶିକି ଅଛନ୍ତି, କିନ୍ତୁ ବ୍ୟୟ ଘରେ ଅଛନ୍ତି। ହେଲେ ଆୟ ଘରର ଅଧିପତି ବ୍ୟୟ ଘରେ ଥିବାରୁ ଆଶାଠାରୁ ଅଧିକା ବ୍ୟୟର ସ୍ଥିତି ସୃଷ୍ଟି ହେବ। ବୃହସ୍ପତି ବଳବାନ ଥିବାରୁ ରୋଜଗାର ବି ଦେବେ ଏବଂ ଏଠି ବୁଧ ଯେ ଆୟ ଘରର ଅଧିପତି ବ୍ୟୟ ଘରେ ଥିବାରୁ ମଧ୍ୟ ଖର୍ଚ୍ଚ ବି କରାଇବେ। ହେଲେ ଇଏ ଗୋଟିଏ ଆୟ ଯେମିତି ହେବ, ବ୍ୟୟ ବି ସେମିତି ହେବ, ଗୋଟିଏ ମାତ୍ର ସମତୁଲ ମାସଟି। ଏ ମାସର ସ୍ଥିତି ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର ରହିଛି। ବିଦେଶର କଥା ଆସିଲେ, ଯେଉଁମାନେ ବିଦେଶରେ ଅଛନ୍ତି ସେମାନେ ମଧ୍ୟ ସକ୍ସେସଫୁଲ ରହିବ। ବିଦେଶ ଯିବା ପାଇଁ ଇଚ୍ଛା ଅଛି, ସେମାନେ ମଧ୍ୟ ସୁଯୋଗ ସୃଷ୍ଟି ହେବ। ଅନେକାଂଶରେ ଏଠି ଚନ୍ଦ୍ର ଯିଏକି ପରିବର୍ତ୍ତନ ହୁଅନ୍ତି ପ୍ରତି 2.5 ଦିନରେ, ତାର ତ ଏ ମାସରେ ସେ 12 ଥର ଯେଉଁ ପରିବର୍ତ୍ତନ ଘଟିବେ, ସେଥିରେ ରାହୁଙ୍କ ସହିତ ଚନ୍ଦ୍ର ମିଶିଲା ବେଳେ ଆପଣ ମାନସିକ ଅଶାନ୍ତିରେ ରହିବେ, ମନ ଇଚ୍ଛା ନିଷ୍ପତ୍ତି ନେବେ, ବେଳେବେଳେ ତରବରିଆ ନିଷ୍ପତ୍ତି ନେବେ। ଯେତେବେଳେ କେତୁ ସାଥିରେ ମିଶିବେ, ସେତେବେଳେ ସିଭିଅର ମାତ୍ରାରେ ଆପଣଙ୍କର ପେଟ ଜନିତ ଡିଫେକ୍ଟ ଆସୁ କିମ୍ବା ମନ ଡିଫେକ୍ଟ ଆସୁ, ଏ ସ୍ଥିତି ରହିବ। ଯେତେବେଳେ ଶନି ସାଥିରେ କମ୍ବାଇନ୍ ହେବେ, ସେତେବେଳେ ଆପଣ ମାନସିକ ଦୁର୍ବଳ ରହିବେ। ଇଏ ଗୋଟେ 7.5 ଦିନ ଆପଣଙ୍କର ଏଇଭଳିଆ ସ୍ଥିତି ରହିଛି। ଅନ୍ୟାନ୍ୟ ମାସ ଗୁଡ଼ିକ ଆପଣଙ୍କ ପାଇଁ ଶୁଭଙ୍କର ରହିବ।
ପ୍ରତିକାର ବିଧାନକୁ ଯିବା। ଆପଣମାନେ ପ୍ରତ୍ୟେକ ଦିନ ନିଜର ରାଶି ଅଧିପତି ରବିଙ୍କୁ ସୂର୍ଯ୍ୟ ଅର୍ଘ୍ୟ ଦେବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ତାକୁ ଜପ କରିବେ। ଜଳରେ ଟିକେ ଗୁଡ଼ ମିଶୁ କିମ୍ବା ରାଶି ମିଶାଇ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଦେବେ। ଆଦିତ୍ୟ ହୃଦୟ ସ୍ତୋତ୍ର ୟାକୁ ଯଦି ପଢ଼ିବେ କିମ୍ବା ଶ୍ରବଣ କରିବେ, ବହୁତ ବେଟର ରହିବ। ତା ସାଥିରେ ଯଦି ପାରିବେ, ଆପଣ କୌଣସି ଶିବ ମନ୍ଦିରରେ ଲାଲ ଚନ୍ଦନ କାଠି ଆକୁ ଡୋନେଟ୍ କରିପାରିବେ, ଯାହା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଜୟ ଜଗନ୍ନାଥ।